ଏସୀୟ କ୍ରୀଡ଼ା କ୍ରିକେଟ କ୍ୱାର୍ଟର ଫାଇନାଲରେ ଭାରତର ଦମଦାର ବିଜୟ, 23 ରନ୍ରେ ହାରିଲା ନେପାଳ। ଏସିଆନ୍ ଗେମ୍ସ କ୍ରିକେଟରେ ଭାରତୀୟ ଟିମ୍ର ଦମଦାର ବିଜୟ। 23 ରନ୍ରେ ନେପାଳ ଟିମ୍କୁ ମାରିଦେଲା ୟଙ୍ଗ ବ୍ରିଗେଡ୍। ନେପାଳ ଟିମ୍ ମୋଟ 20 ଓଭରରେ 8ଟି ୱିକେଟ୍ ହରାଇ 179 ରନ୍ କରିବାରେ ସକ୍ଷମ ହୋଇଛି। ଏହି କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 49ଟି ବଲ୍ରେ ଦ୍ରୁତତମ ଶତକ ହାସଲ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତୀୟ ଟିମ୍। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 202 ରନ୍ର ପାହାଡ଼ ଭଳି ସ୍କୋର ଛିଡ଼ା କରିଥିଲା। ଯଶସ୍ୱୀ ଜୟସ୍ୱାଲ ମାତ୍ର 49ଟି ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ସେହିପରି ଅଧିନାୟକ ଋତୁରାଜ ଗାଏକ୍ୱାଡ 25 ରନ୍ କରିଥିବା ବେଳେ ଶିବମ ଦୁବେ 25 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ବ୍ୟାଟର ରିଙ୍କୁ ସିଂ ଶେଷ ସମୟରେ ଆସି ଫିନିସିଂ ଟଚ୍ ଦେଇଛନ୍ତି। ମାତ୍ର 15ଟି ବଲ୍ରେ 37 ରନ୍ର ଲଢୁଆ ପାଳି ଖେଳିଛନ୍ତି। ନିର୍ଦ୍ଧାରିତ 20 ଓଭରରେ ଟିମ୍ ଇଣ୍ଡିଆ 202ର ବିଶାଳ ସ୍କୋର ଛିଡ଼ା କରିଛି। ନେପାଳ ସାମ୍ନାରେ 203 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ସେପଟେ ଟିମ୍ ଇଣ୍ଡିଆ ଦେଇଥିବା ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ନେପାଳ ଟିମ୍। ଦଳ ପକ୍ଷରୁ ଭଲ ଆରମ୍ଭ ହୋଇଥିଲେ ମଧ୍ୟ ଲଗାତାର ଅନ୍ତରାଳରେ ପଡ଼ି ଚାଲିଥିଲା ୱିକେଟ୍, ଯାହାଫଳରେ ବ୍ୟାକଫୁଟକୁ ଚାଲି ଯାଇଥିଲା ନେପାଳ ଟିମ୍। ନେପାଳ ପକ୍ଷରୁ ଦୀପେନ୍ଦ୍ର ସିଂ ଆଇରି ସର୍ବାଧିକ 32 ରନ୍ କରିଛନ୍ତି। ଶେଷରେ ମୋଟ 20 ଓଭର ଖେଳି 179 ରନ୍ କରିବାରେ ସକ୍ଷମ ହୋଇଥିଲା ନେପାଳ ଟିମ୍। ଭାରତୀୟ ଟିମ୍ ବିଜୟ ସହିତ ସେମିଫାଇନାଲରେ ଏଣ୍ଟ୍ରି କରିଛି। ଆସନ୍ତା 6 ତାରିଖ ଦିନ ଦୁଇଟି ସେମିଫାଇନାଲ ମୁକାବିଲା ଖେଳାଯିବ। ଭାରତ ପ୍ରଥମ ଟିମ୍ ଭାବେ ସେମିରେ ପ୍ରବେଶ କରିଛି। ଦୁଇ ସେମି ବିଜେତା ଦଳକୁ ନେଇ 7 ତାରିଖରେ ଫାଇନାଲରେ ମୁକାବିଲା ଖେଳାଯିବ।